ମୁଁ ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ଉଡ଼ିଲାନି ଇଣ୍ଡିଗୋ ବିମାନ, ଆଉ ନିଜର ରିସେପସନ୍ ପାର୍ଟିରେ ଯୋଗ ଦେଇ ପାରିଲେନି ନବ ବିବାହିତ। ବାହାଘର ସରିଲା, ହେଲେ ବର ଓ କନ୍ୟା ଉଭୟ ନିଜର ରିସେପସନ୍ ପାର୍ଟିରେ ଭିଡିଓ କନଫରେନ୍ସିଂ ବା ଭିସି ଜରିଆରେ ଯୋଗ ଦେଇଥିଲେ। କର୍ଣ୍ଣାଟକର ହୁବଳୀର ମେଧା ସିରସାଗର ଏବଂ ଭୁବନେଶ୍ୱରର ସାଙ୍ଗମା ଦାସ ଉଭୟ ବେଙ୍ଗାଲୁରୁରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାର୍ଯ୍ୟରତ ଅଛନ୍ତି। ନଭେମ୍ବର 23 ତାରିଖରେ ଭୁବନେଶ୍ୱରରେ ସେମାନଙ୍କର ବିବାହ ହୋଇଥିଲା, ହେଲେ ଡିସେମ୍ବର 2 ତାରିଖରେ ସେମାନେ ରିସେପସନ୍ ପାଇଁ ନିଜ ଘରକୁ ଯିବାର ଥିଲା। ହେଲେ ବାରମ୍ବାର ବିମାନ ବିଳମ୍ବ ହେବା ଯୋଗୁଁ ଶେଷରେ ପରଦିନ ସକାଳ 9ଟା ଯାଏଁ ବିମାନ ବିଳମ୍ବ ହୋଇଯାଇଥିଲା। ଆଉ ଶେଷ ମୁହୂର୍ତ୍ତରେ ଡିସେମ୍ବର 3 ତାରିଖରେ ବିମାନଟି ବାତିଲ ହୋଇଯାଇଥିଲା। ଫଳରେ ନବବିବାହିତ ଦମ୍ପତି ଭର୍ଚୁଆଲ ମାଧ୍ୟମରେ ନିଜର ରିସେପସନ୍ ପାର୍ଟିରେ ଯୋଗ ଦେଇଥିଲେ। ଆଉ ଏ ସବୁରି ମୂଳରେ ଇଣ୍ଡିଗୋ ଏୟାରଲାଇନ୍ସ ରହିଥିଲା। ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ବାରମ୍ବାର ବିଳମ୍ବ ହେଉଥିବା ଯୋଗୁଁ ବୈଷୟିକ ତ୍ରୁଟି, ପାଇଲଟମାନଙ୍କର ଧର୍ମଘଟ, ବିଭିନ୍ନ ପର୍ଯ୍ୟାୟରେ ପାଇଲଟମାନେ ଅଭାବ ରହୁଥିବା ହେତୁ ବିମାନ ଚଳାଚଳ କରିବା ପାଇଁ ଏବଂ କିଛିଟା ଟେକ୍ନିକାଲ ଗ୍ଲିଚ୍ ରହୁଛି, ଯେଉଁଥିପାଇଁ କି ଏଭଳି ବିମାନଗୁଡ଼ିକ ଇଣ୍ଡିଗୋର ବାରମ୍ବାର ବିଳମ୍ବ ହେଉଛି। ପାଖାପାଖି 500ରୁ ଅଧିକ ବିମାନ ପୁରା ଦେଶରେ ଇଣ୍ଡିଗୋର ପ୍ରଭାବିତ ହୋଇଛି, ଯାହା ଚଳାଚଳ କରୁନାହିଁ। ସେହିପରି ଭାବରେ କେବଳ ଗୋଟିଏ ପରିବାର ନୁହେଁ, ଆଉ ଏକ ପରିବାର ମଧ୍ୟ ରହିଥିଲେ, ଯେଉଁମାନେ ମଧ୍ୟ ଏଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏ ହେଉଛି ଯେଉଁ ନବବିବାହିତ ଦମ୍ପତି ନିଜର ରିସେପସନ୍ ପାର୍ଟିରେ ଯୋଗ ଦେଇ ନପାରି ନିଜର ରିସେପସନ୍ ପାର୍ଟିରେ ଭର୍ଚୁଆଲ ମୋଡ଼ରେ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଭର୍ଚୁଆଲ ମୋଡ଼ରେ କେଉଁଭଳି ଭାବରେ ସେମାନେ ନିଜର ରିସେପସନ୍ ପାର୍ଟିରେ ସାମିଲ ହେଉଛନ୍ତି, ଏ ହେଉଛି ସେହି ସମୟର କିଛି ଚିତ୍ର। ଏବଂ ଡିସେମ୍ବର 3 ତାରିଖରେ 200 ବିମାନ ବାତିଲ ହୋଇଯାଇଥିଲା ଇଣ୍ଡିଗୋର। ଇଣ୍ଡିଗୋ ବିମାନର ଗୋଟିଏ ପରେ ଗୋଟିଏ ବିମାନ ବାରମ୍ବାର ଏଠି ଡିଲେ ହେବା ଯୋଗୁଁ, ବାତିଲ ହେବା ଯୋଗୁଁ ଏଭଳି କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ନିଜ ରିସେପସନ୍ ପାର୍ଟିରେ ମଧ୍ୟ ନବବିବାହିତ ଦମ୍ପତି ସାମିଲ ହୋଇପାରୁନାହାନ୍ତି। ଷ୍ଟେଜ୍ ପ୍ରସ୍ତୁତ ଅଛି, ଅତିଥିମାନେ ପ୍ରସ୍ତୁତ ଅଛନ୍ତି, ସମସ୍ତ ପ୍ରସ୍ତୁତି କରାଯାଇଛି, କିନ୍ତୁ ଯେଉଁମାନଙ୍କ ପାଇଁ ଏତେ ପ୍ରସ୍ତୁତି କରାଯାଇଥିଲା ସେମାନେ ବିମାନ ବିଳମ୍ବ ଯୋଗୁଁ ନିଜର ରିସେପସନ୍ ପାର୍ଟିରେ ପହଞ୍ଚି ପାରିନଥିଲେ। ଏ ସମସ୍ୟା ଯଦି ଆମେ କହିପାରିବା, ବାରମ୍ବାର ଇଣ୍ଡିଗୋ ବିମାନରେ ଗତ 2ରୁ 3 ଦିନ ହେବ ଦେଖିବାକୁ ମିଳୁଛି। କେବଳ ଗୋଟିଏ ପରିବାର ନୁହେଁ, ଆଉ ଏକ ପରିବାର ମଧ୍ୟ ଇଣ୍ଡିଗୋର ଉଡ଼ାଣ ବିମାନ ବିଳମ୍ବ ହେବା ଯୋଗୁଁ କେମିତି ଅସୁବିଧାରେ ପଡ଼ିଛନ୍ତି ତାହା ମଧ୍ୟ ଦେଖନ୍ତୁ। ଏ ବ୍ୟକ୍ତି ଜଣକ ହେଉଛନ୍ତି ନମିତା। ରାଜସ୍ଥାନର ଯୋଧପୁରରେ ତାଙ୍କର ଘର, କିନ୍ତୁ ବେଙ୍ଗାଲୁରୁରେ ସେ ରହି ଆସୁଛନ୍ତି। ହାତରେ ଧରିଛନ୍ତି ନିଜର ବାପାଙ୍କର ଚିତାଭସ୍ମ। ତାଙ୍କର ଯୋଜନା ଥିଲା ଯେ ବେଙ୍ଗାଲୁରୁରୁ ଦିଲ୍ଲୀ, ଦିଲ୍ଲୀରୁ ଡେରାଡୁନ ଯିବେ ଆଉ ଡେରାଡୁନରୁ ହରିଦ୍ୱାରକୁ ଯାଇଥାନ୍ତେ। ଆଉ ଶନିବାର ଦିନ ଶୁଭ ସମୟ ଥିବାରୁ ଗଙ୍ଗାରେ ବାପାଙ୍କର ଚିତାଭସ୍ମ ବିସର୍ଜନ କରିବାର ଥିଲା। ଆଉ ସେଥିପାଇଁ ଇଣ୍ଡିଗୋରେ ଟିକେଟ୍ ବୁକ୍ କରିଥିଲେ, କିନ୍ତୁ ସେ ଆଜି ବେଙ୍ଗାଲୁରୁ ଛାଡ଼ି ପାରୁନାହାନ୍ତି। ଆଉ କାରଣ ହେଉଛି ଇଣ୍ଡିଗୋର ଯେଉଁ ବିମାନରେ ସେ ଟିକେଟ୍ ବୁକ୍ କରିଥିଲେ ସେ ସବୁ ବାତିଲ ହୋଇଯାଇଛି। କେଉଁଭଳି ଭାବରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, ଯେଉଁମାନେ ଇଣ୍ଡିଗୋରେ ଫ୍ଲାଇଟ୍ ବୁକ୍ କରିଥିଲେ ବା ଟିକେଟ୍ ବୁକ୍ କରିଥିଲେ, ଏ ହେଉଛି ତାହାର କିଛି ଉଦାହରଣ। ଲୋକମାନେ କିଏ ନିଜର ସମ୍ପର୍କୀୟଙ୍କର, କିଏ ବାପାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ କିଏ ହରିଦ୍ୱାର ଯିବାକୁ ଚାହୁଁଛି, ତ ଆଉ କିଏ ନିଜର ବିବାହ ରିସେପସନରେ ସାମିଲ ହେବା ପାଇଁ ଚାହୁଁଛି। ସେସବୁ ବିମାନଗୁଡ଼ିକ ବାତିଲ ହେବା ପରେ ବର୍ତ୍ତମାନ ଏଭଳି ହଇରାଣ ହରକତ ହେଉଛନ୍ତି ସାଧାରଣ ଯାତ୍ରୀ। ଇଣ୍ଡିଗୋର ପ୍ରଥମେ କହିପାରିବା, ଯେଉଁ ସମୟ ଯାତ୍ରୀମାନେ ନିଜର ଟିକେଟ୍ ବୁକ୍ କରିଥିଲେ ସେମାନେ କେତେବେଳେ ଟିକେଟ୍ କନଫର୍ମ ହେବ, କ'ଣ ହେବ କିଛି ଜାଣିପାରୁନାହାନ୍ତି ଏବଂ ଅଚାନକ ଟିକେଟ୍ କ୍ୟାନସଲ୍ ହୋଇଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୀଷା ରହିଛନ୍ତି ପ୍ରତିନିଧି ସିଧାସଳଖ ନ୍ୟୁଜ୍ ରୁମ୍ରୁ। ମନୀଷା, ଆମେ କହିପାରିବା ଏଭଳି ଟିକେଟ୍ ବାରମ୍ବାର ବାତିଲ ହେବା ଏବଂ ଇଣ୍ଡିଗୋର ପାଖାପାଖି 500ରୁ ଅଧିକ ବିମାନ ବାତିଲ ହୋଇସାରିଲାଣି ପୁରା ଦେଶରେ, ଆମେ କହିପାରିବା ଯାତ୍ରୀମାନେ ନାନା ହଇରାଣ ହରକତ ହେଉଛନ୍ତି। କିଏ ରିସେପସନ୍ ପାର୍ଟିରେ ନିଜର ବିବାହରେ ସାମିଲ ହୋଇପାରୁନାହିଁ, କିଏ ବାପାଙ୍କର ଅସ୍ଥି ବିସର୍ଜନ ପାଇଁ ଯାଇପାରୁନାହିଁ, କିଏ ନିଜର ଲଗେଜ ପାଉନାହିଁ। ମନୀଷା,
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦୀର୍ଘ 2ରୁ 3 ଦିନ ହେବ ଏହି ଚିତ୍ର ଆମେ ଦର୍ଶକଙ୍କ ନିକଟରେ ପହଞ୍ଚାଇବା ପାଇଁ ଚାହୁଁଛୁ। ବିମାନ ବନ୍ଦର ପରିସରକୁ ଯିବା ପରେ ଅନେକ ଅଭାବନୀୟ ଚିତ୍ର ଏଭଳି ଭାବରେ ଆମ ଆଖି ଆଗକୁ ଆସୁଛି, ଯେଉଁଠି ଲମ୍ବା ଧାଡ଼ିରେ ଲୋକମାନେ ଅପେକ୍ଷା କରିକି ରହୁଛନ୍ତି, ଯେଉଁମାନେ ଦୀର୍ଘ ଦିନ ହେବ ଟିକେଟ୍ କାଟିଥିଲେ କିମ୍ବା ଯେଉଁମାନେ ନିକଟ ଅତୀତରେ ଟିକେଟ୍ କାଟିଛନ୍ତି ବାହାରକୁ ଯିବା ପାଇଁ, ଯେଉଁମାନଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ରହିଛି। ଆମେ ଦୁଇ ତିନୋଟି ଉଦାହରଣ ବର୍ତ୍ତମାନ ସମୟରେ ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଲୋକଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଏହିଭଳି ପ୍ରତ୍ୟେକଙ୍କର କାହାଣୀ ରହିଛି। କେହି ନିଜ ଜରୁରୀ ପରୀକ୍ଷା ପାଇଁ ଯାଉ।
ଯାଉଥିଲେ, କେହି ନିଜର ନିଯୁକ୍ତି ପତ୍ର ଧରି କୌଣସି ଅଫିସରେ ଜଏନିଂ ପାଇଁ ଯାଉଛନ୍ତି, କିଏ କିଏ ନିଜର ବାପା ମାଙ୍କୁ ନେଇ ତୀର୍ଥଯାତ୍ରା ପାଇଁ ବାହାରିଛନ୍ତି। ଏଇଭଳି ଭାବରେ ଯେହେତୁ ଶୀତ ଋତୁ ରହିଛି ବର୍ତ୍ତମାନ ସମୟରେ, ତେଣୁ ଅଧିକ ସଂଖ୍ୟାର ଲୋକମାନେ ଯାତାୟାତ କରିଥାନ୍ତି ଫ୍ଲାଇଟ୍କୁ ବ୍ୟବହାର କରିକି। କିନ୍ତୁ ଯାହା ସମସ୍ୟା ବର୍ତ୍ତମାନ ସମୟରେ ଇଣ୍ଡିଗୋରେ ଦେଖିବାକୁ ମିଳିଛି, ପାଖାପାଖି 2200ରୁ ଅଧିକ ଯାହା ତାଙ୍କର ଫ୍ଲାଇଟ୍ ରହିଛି, ସେଥିମଧ୍ୟରୁ ସାରା ଦେଶରେ 500ରୁ ଅଧିକ ଫ୍ଲାଇଟ୍ ବର୍ତ୍ତମାନ ସମୟରେ କ୍ୟାନସଲେସନ୍ ହେଇସାରିଛି। ଏବଂ ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଇସବୁ ଉଦାହରଣ ଭିତରେ ଯାହା ଆମେ ଆଜି ଚର୍ଚ୍ଚା ପରିସରକୁ ଆଣୁଛୁ, ଦୁଇ ଜଣ, ଜଣେ ଦମ୍ପତିଙ୍କ କଥା, ଯିଏ ବର ରହିଛନ୍ତି ସେ ଓଡ଼ିଶାର ଏବଂ ଯିଏ କନ୍ୟା ରହିଥିଲେ ସେ କର୍ଣ୍ଣାଟକର ରହିଥିଲେ। ଦୁଇ ଜଣ ବିବାହ କରିଥିଲେ ନଭେମ୍ବର ମାସ 23 ତାରିଖରେ ଏବଂ ଏଇଠି ଭୁବନେଶ୍ୱରରେ ହିଁ ତାଙ୍କର ବିବାହ ସମ୍ପନ୍ନ ହେଇଥିଲା। ବିବାହ ସମ୍ପନ୍ନ ହେବା ପରେ ଡିସେମ୍ବର 3 ତାରିଖରେ ତାଙ୍କର ଯେଉଁ ରିସେପସନ୍ ପାର୍ଟି ରହିଥିଲା ତାହା କର୍ଣ୍ଣାଟକରେ ହେବାର ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଟିକେଟ୍ କାଟିଥିଲେ। 2 ତାରିଖ ଦିନ ସେମାନଙ୍କର ଟିକେଟ୍ ରହିଥିଲା ବାଙ୍ଗାଲୋରକୁ ଏବଂ ବାଙ୍ଗାଲୋରରେ ପହଞ୍ଚିବା ପରେ ସେମାନେ ନିଜର ଗନ୍ତବ୍ୟ ସ୍ଥଳକୁ ଯାଇଥାନ୍ତେ। କିନ୍ତୁ 2 ତାରିଖରେ ଯେଉଁ ଟିକେଟ୍ଟି କରାଯାଇଥିଲା ସେ ଟିକେଟ୍ ବାରମ୍ବାର ବାରମ୍ବାର ଡିଲେ ହେବା ପରେ 3 ତାରିଖ ଦିନ ସକାଳୁ ସେମାନଙ୍କୁ ଜଣାଯାଉଛି କି ଟିକେଟ୍ ସହ ଫ୍ଲାଇଟ୍ଟି ମଧ୍ୟ କ୍ୟାନସେଲ୍ କରାଯାଇଛି। ତେଣୁ ଯେଉଁ ଦମ୍ପତି ରହିଥିଲେ ସେମାନେ ନିଜ ରିସେପସନ୍ ପାର୍ଟିରେ ମଧ୍ୟ ଯୋଗ ଦେଇ ପାରିଲେ ନାହିଁ। ଯେଉଁ ଚିତ୍ର ଆମେ ଦେଖାଉଥିଲୁ କି ଭର୍ଚୁଆଲ ମାଧ୍ୟମରେ ବା ଭିଡିଓ କନଫରେନ୍ସିଂ ମାଧ୍ୟମରେ ସେମାନେ ଯେଉଁ ଆୟୋଜନ କରାଯାଇଥିଲା, ଯେହେତୁ ଆୟୋଜନ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା, ସେଠି ଅତିଥିମାନେ ଆସି ପହଞ୍ଚି ସାରିଥିଲେ, ତେଣୁ ଦୁଇ ଜଣ ବର କନ୍ୟା ଯିଏ ରହିଥିଲେ ସେମାନେ ଆଉ ଯାଇପାରି ନଥିଲେ। ଏଇଠି ହିଁ ରହି ସେମାନେ ରିସେପସନ୍ ପାର୍ଟିକୁ ଭର୍ଚୁଆଲି ଜଏନ୍ କରିଥିଲେ। ଏଇଭଳି ଗୋଟିଏ ଉଦାହରଣ ନୁହେଁ, ଆପଣ ଅନେକ ଉଦାହରଣ ଦେଖନ୍ତୁ। ଯେଉଁ ବ୍ୟକ୍ତି ବି ନିଜର କୌଣସି ଜରୁରୀକାଳୀନ କାମ ପାଇଁ ଇଣ୍ଡିଗୋ ରେ ଟିକେଟ୍ କାଟିଥିବ ବାହାରକୁ ଯିବା ପାଇଁ, ସେମାନେ 2ରୁ 3 ଦିନ ହେବ କେଉଁଭଳି ଭାବରେ ଜଟିଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେଉଁ ସମସ୍ୟାକୁ ଆମେ ହିସାବ ମଧ୍ୟ କରିପାରିବାନି। କିଏ ଜଣେ ନିଜର ଚାକିରି ହରାଉଛି, କିଏ ନିଜର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଚିନ୍ତିତ ଅଛି। ଲୋକମାନେ ଲମ୍ବା ଧାଡ଼ିରେ ଆପଣ ବିମାନ ବନ୍ଦର ପରିସରର ମଧ୍ୟ ଚିତ୍ର ଦେଖିବେ, ଯେଉଁମାନେ ଅପେକ୍ଷା କରିକି ରହୁଛନ୍ତି ପ୍ରକୃତରେ ତାଙ୍କର ଟିକେଟର ଷ୍ଟାଟସ୍ କ'ଣ ରହିଛି। କିନ୍ତୁ ଯାହା ବିଷୟରେ ତାଙ୍କୁ ମଧ୍ୟ।
ନିଶ୍ଚିତ ଭାବରେ ମନୀଷା, ଆମେ କହିପାରିବା ଯଥାଶୀଘ୍ର ଆଶା କରାଯାଉଛି ଯେ ଇଣ୍ଡିଗୋର ବିମାନ ଗୁଡ଼ିକରେ ଏଭଳି ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେଉ, କାରଣ ଯାତ୍ରୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣ ପୁରା ସ୍ଥିତି ଉପରେ ମଧ୍ୟ ନଜର ରଖିଥାନ୍ତୁ, ଏ ସ୍ଥିତିରେ କେବେ ସୁଧାର ଆସିବ। ବହୁତ ବହୁତ ଧନ୍ୟବାଦ। ଆଚ୍ଛା।